Back to my channel Odia Wish and Cherish. ଯଦି ଆପଣଙ୍କୁ ମୋ ଚ୍ୟାନେଲରେ କିଛି ବି ନୂଆ ଲାଗୁଥାଏ କିମ୍ବା କିଛି କାମରେ ଆସୁଥାଏ, ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜିକାର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ରହିବ। ହାଉସ୍ ୱାଇଫ୍ଟିଏ ହେଉ କିମ୍ବା ୱାର୍କିଂ ଓମେନ୍ଟିଏ ହେଉ, ସମସ୍ତେ ଚାହାନ୍ତି ନିଜ କାମରେ ବ୍ରେକ୍ ଅର୍ ମି ଟାଇମ୍। ଆଉ ଯଦି ଆପଣଙ୍କର କିଡ୍ସ ଅଛି, ତା ସହିତ ଅଧିକାରୁ ଅଧିକା ଟାଇମ୍ କେମିତି ସ୍ପେଣ୍ଡ କରିବେ, ସେଥିପାଇଁ ଆପଣଙ୍କୁ କିଛି ପ୍ଲାନ୍ କରିବାର ଥାଏ। ତ ଏଠି ମୁଁ ଫାର୍ଷ୍ଟ ପ୍ରାୟୋରିଟି ଦେଇଛି ମିଲ୍ ପ୍ଲାନିଂ। ଯଦି ଆପଣ ୱିକଲି ମିଲ୍ ପ୍ଲାନିଂଟା କରିଦେବେ, ତ ଆପଣଙ୍କର ବହୁତ ହି ଟାଇମ୍ ମାନେ ନଷ୍ଟ ହେବାରୁ ବଞ୍ଚିଯିବ। ଗୋଟେ ସପ୍ତାହ ପାଇଁ ମୁଁ କିଛି ଟିପ୍ସ ସେୟାର କରିଛି। ଭାବୁଛି ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚୟ କାମରେ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ବହୁତ ସାରା ଭେଜିଟେବୁଲ୍ ନେଇକି ଆସିଛି। କ୍ୟାପ୍ସିକମ୍, ସ୍ପିନାଚ୍, ଏଗ୍ ପ୍ଲାଣ୍ଟ, ବହୁତ ସାରା ଭେଜିଟେବୁଲ୍ସ। ଦେଖନ୍ତୁ, ସବୁ ପ୍ରକାରର ଭେଜିଟେବୁଲ୍ସ ଆପଣଙ୍କୁ ମିଳିବ ଆଉ ହେଲ୍ଦି ହିଁ ମିଳିବ ସବୁ କିଛି। ଭେଜିଟେବୁଲ୍ସ ଅଫକୋର୍ସ ହେଲ୍ଦି, but କିଛି ୱେଟ୍ ଲସ୍ ଜର୍ଣ୍ଣି ଆଉ ହେଲ୍ଦି ଡାଏଟ୍ରେ ଇନକ୍ଲୁଡ଼ କରିବା ପାଇଁ ମୁଁ ସେମିତି ହିଁ ଭେଜିଟେବୁଲ୍ସ ନେଇକି ଆସିଛି। ତ ଏଇ ଭେଜିଟେବୁଲ୍କୁ ଧୋଇ ସାରିଲା ପରେ ମୁଁ ତାକୁ କିଛି କଟ୍ କରିକି ରଖିବି, ଯାହାକି ମୋର ଡେଲି ୱିକଲି ପ୍ଲାନ୍ ହିସାବରେ କାମରେ ଆସିବ। ତ ପ୍ରଥମେ ମୁଁ ଏଗ୍ସ କ୍ୟାରେଟ୍ରୁ ଏଗ୍ସ ଗୁଡ଼ାକୁ ଗୋଟେ ଟ୍ରାନ୍ସଫର୍ କରିଦେଉଛି ଡବାକୁ। ଏଇଟା ମୋର କଟ୍ ଡବା ତ, କାରଣ ଫ୍ରିଜ୍ରେ ବେଶୀ ସ୍ପେସ୍ ନେବନି ଡବାଟା, କିନ୍ତୁ କ୍ୟାରେଟ୍ଟା ରଖିଲେ ବହୁତ ହି ସ୍ପେସ୍ ନେଇଯାଉଛି, ସେଥିପାଇଁ ମୁଁ ତାକୁ ସିଫ୍ଟ କରିଦେଉଛି। ତ ଆମ ଘରେ ପ୍ରାୟତଃ ଛତୁଆ ହିଁ ସମସ୍ତେ ବ୍ରେକଫାଷ୍ଟରେ ଖାଇବା ପାଇଁ ପ୍ରିଫର୍ କରନ୍ତି, ନହେଲେ ଓଟ୍ସ। ତ ମୁଁ ଏଠି ଛତୁଆ ହିଁ ବନାଉଛି, ମିକ୍ସ ପାଉଡ଼ର ଯେଉଁଟାକୁ କହୁଛେ ଆମେ। ତ ଏପଟେ ପିନଟ୍ସ, ଚୁଡ଼ା ଆଉ କିଛି ଆଲମଣ୍ଡସ୍, କାଜୁ, ଏଗୁଡ଼ା ଟିକେ ଅଧିକା ପରିମାଣରେ ନେଇକି ମୁଁ ସବୁ ଭାଜି ଦେଉଛି। ସେଥିରୁ କିଛି ଷ୍ଟୋର୍ କରିଦେବି ଅଲଗା ଅଲଗା, କାରଣ କେତେବେଳେ ଭଜା ଚୁଡ଼ାରେ ଆପଣ ଘିଅ ପକାଇକି, ଟିକେ ଗୁଡ଼ ପକାଇକି ଖାଇପାରିବେ। ଆଉ ସ୍ନାକ୍ସ ହିସାବରେ କେତେବେଳେ ବୁଟକୁ ବି, ମାନେ ରୋଷ୍ଟେଡ଼ ବୁଟକୁ ବି ଆପଣ ଖାଇପାରିବେ। ତ ସେଥିପାଇଁ କିଛି ମୁଁ ରଖିଦେବି। ତ ସେଥିପାଇଁ ମୁଁ ଚୁଡ଼ା, ବୁଟ, ଆଲମଣ୍ଡସ୍ ଆଉ ରୋଷ୍ଟେଡ଼ କାଜୁ, ଏଥିରୁ କିଛି କିଛି ଅଲଗା ଜାର୍କୁ ଟ୍ରାନ୍ସଫର୍ କରିକି ରଖିଦେବି ଆଉ ବାକି ତକ ମୁଁ ସତୁ ବନେଇଦେବି। ତ ଛତୁଆଟା ତ ଗୋଟେ ଆପଣଙ୍କର ପ୍ରୋଟିନ୍ ପାଉଡ଼ରରେ ବି ଯାଉଛି। ଯଦି ହେଲ୍ଥ ଲସ୍ ହେଉ କିମ୍ବା ହେଲ୍ଥ ଗେନ୍ ହେଉ, ଯାହା ବି ହେଉ, ମୋଡରେଟ୍ କ୍ୱାଣ୍ଟିଟି ଅନୁସାରେ ଖାଇଲେ ଆପଣଙ୍କୁ ଏଇଟା ଗୋଟେ ଭଲ ପ୍ରୋଟିନ୍ ପାଉଡ଼ର ଭଳିଆ କାମ ହିଁ କରେ। ତ ଛୁଆଠୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତ ଖାଇପାରିବେ। ତ ଏଠି ଯିଏ ଜାଣିନଥିବେ ଛତୁଆ ବନେଇବା କେମିତି, ତ ଏଠି ଦେଖନ୍ତୁ, ସବୁ ଗୁଡ଼ା ମୁଁ ରୋଷ୍ଟ କରିକି ରଖିଲି, ତାପରେ ଗ୍ରାଇଣ୍ଡିଙ୍ଗ କରିକି ଜାର୍କୁ ସିଫ୍ଟ କରିଦେବି। ଏଠି ଆସନ୍ତୁ, ମୁଁ କିଛି କ୍ୟାପ୍ସିକମ୍, ବଡ଼ ବଡ଼ କ୍ୟାପ୍ସିକମ୍ ସବୁ କଲରଫୁଲ୍ ବାଲା ନେଇଛି। ତ ତାକୁ ମୁଁ କାଟିକି ଗୋଟେ ବାଉଲକୁ ସିଫ୍ଟ କରିଦେବି। ଏଠି କ୍ୟାବେଜ୍ ବି ମୁଁ କାଟିଛି, ତାକୁ ବି କିଛି ବାଉଲକୁ ସିଫ୍ଟ କରିଦେବି। ତ ଏୟାର ଟାଇଟ୍ କଣ୍ଟେନରରେ ଏମିତି ଆପଣ କିଛି କ୍ୟାପ୍ସିକମ୍, କିଛି କ୍ୟାବେଜ୍ ଏସବୁ କାଟିକି ଫ୍ରିଜ୍ରେ ଷ୍ଟୋର୍ କରିପାରିବେ 6-7 ଦିନ ପାଇଁ। ଆଉ ଆପଣଙ୍କ ଟାଇମ୍ ଅନୁସାରେ କେଉଁ ଦିନ କେଉଁ କରି ବନେଇବେ, ସେଥିରେ କିଛି ଆଡ଼୍ କରିକି ବି ଆପଣ ବନେଇ ପାରିବେ। ତ ଧଣିଆ ପତ୍ର ବି ଆପଣଙ୍କୁ ଜରିରୁ ବାହାର କରିକି ଟିକେ କରିକି କାଟିବା ପାଇଁ ସେଥିରେ ବି 5-10 ମିନିଟ୍ ଯାଇଥାଏ, ତାକୁ ଭଲ ଭାବରେ ଧୋଇକି ରଖିବା ପାଇଁ। ତ ମୁଁ ଏଠି 7 ଦିନ ପାଇଁ ଯେତିକି ମୋର ଦରକାର, ତାକୁ ଭଲସେ ଧୋଇକି ତାକୁ ମୁଁ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିଦେଉଛି। ତ ସେମ୍ ଏଠି ମୁଁ ସୁଜିକୁ ବି ଭାଜିକି କିଛି ଏୟାର ଟାଇଟ୍ କଣ୍ଟେନରରେ ରଖିଦେବି ଆଉ କିଛି ସୁଜିକୁ ମୁଁ ସୁଜି ଉପମା ବନେଇଦେବି, ଯାହାଫଳରେ ମୋତେ ଇଜି ହେବ କି ସକାଳେ ବ୍ରେକଫାଷ୍ଟରେ ଆଉ କିଛି ବନେଇବା ପାଇଁ ପଡ଼ିବନି। ତ ଏଠି ଦେଖନ୍ତୁ, ମୁଁ ସୁଜି ଉପମା ବି ବନେଇକି ରଖିଦେଇଛି। ଏଠି ମୁଁ କ୍ୟାରେଟକୁ ସ୍ଲାଇସ୍ ହିସାବରେ କାଟିକି ତାକୁ ବି ମୁଁ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିଦେଉଛି। ଆଉ କ୍ୟାରଟ୍, ଆପଣଙ୍କ ପାଖରେ ଯଦି ବିନ୍ସ ଅଛି, ଏସବୁ ଜିନିଷ ରଖିଥିଲେ ଫ୍ରିଜ୍ରେ ଆପଣଙ୍କୁ ସୁବିଧା ହୁଏ। କିଛି ବି କରିବେ, ଏସବୁ କିଛି ଭେଜିଟେବୁଲ୍ ଆପଣ ଆଡ଼୍ କରିଦେଇକି କରିଦେବେ। ତ ମସରୁମ୍କୁ ବି ମୁଁ ଏମିତି କାଟିକି ତାକୁ ରଖିଦେଉଛି, କାରଣ ମୋତେ 2 ଦିନ ଭିତରେ ମସରୁମ୍ କରିବାର ଅଛି। ତ ଏଇଟା ତ ବେଶୀ ସମୟ ରହିବନି, ତ ତାକୁ ବି ମୁଁ ଫ୍ରିଜ୍ରେ ଏମିତି ଷ୍ଟୋର୍ କରିକି ରଖିଦେଉଛି।
ଅଫକୋର୍ସ କରୋନା ଟାଇମ୍ରେ ତ ଆପଣଙ୍କ ଘରେ ଏବେ ଡେଲି କାଢ଼ା ହେଉଥିବ, ତ କାଢ଼ାକୁ ବାର ବାର ବନେଇବାରେ ବି ଆପଣଙ୍କୁ ଟିକେ କଷ୍ଟ ହେଉଥିବ। ଯେତେ ଜଣ ମେମ୍ବର ଥିବେ, ତାଙ୍କ ପାଇଁ କେତେ ଥର କାଢ଼ା ବନେଇବେ, ପିଇବେ? ତ ମୁଁ ଏକାଥରେ କ'ଣ କରେ, ଗୋଟେ ଥର୍ମ ଫ୍ଲାସ୍କରେ ପୁରା କାଢ଼ା ବନେଇକି ରଖିଦିଏ। ଯାହାର ଯେତେବେଳେ ପିଇବା ପାଇଁ ଇଚ୍ଛା ହୁଏ, ସେ ହାଫ୍ ଗ୍ଲାସ୍ କାଢ଼ା ଏଥିରୁ କାଢ଼ି ନିଏ ଆଉ କିଛି ନର୍ମାଲ୍ ୱାଟର୍ ମିଶାଇକି ପିଇ ଦିଅନ୍ତି।
ତ ଏଠି ଦେଖନ୍ତୁ, ମୁଁ କେମିତି ଗଜା ମୁଗ ବୁଟ କରିବା ପାଇଁ ରଖିଛି। ଏଠି ମସଲା ବି ରେଡ଼ି କରିକି ରଖିଛି, ତାକୁ ବି ଫ୍ରିଜରେ ରଖିଦେବି। ଆଉ କିଛି ଭେଜିଟେବୁଲ୍ ବି କାଟିକି ରଖିଛି, ତାକୁ ବି 7 ଦିନ ଯାଏଁ ଷ୍ଟୋର୍ କରିକି ରଖିହେବ।
ତ ଦେଖନ୍ତୁ, ମୁଁ ଫ୍ରିଜରେ କେମିତି ସବୁ ଷ୍ଟୋର୍ କରିକି ଏମିତି ରଖିଛି 7 ଦିନ ପାଇଁ। ଏଗୁଡ଼ା ତ ମୋର ମ୍ୟାକ୍ସିମମ୍ ଟାଇମ୍ ମୋର ବଞ୍ଚେଇ ଦିଏ କୁକିଂ କରିବାରେ, କାରଣ ଖାଲି କୁକିଂରେ ଟାଇମ୍ ଯାଏନି, ଆପଣଙ୍କୁ ୟୁଟେନ୍ସିଲ୍ ଧୋଇବାରେ ବି ଟାଇମ୍ ଯାଏ। ତ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ରହୁଛି, ଟିଲ୍ ଦେନ୍, ବାଏ।